ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗତକାଲି ରାମନବମୀ ଯାଇଛନ୍ତି, ଆଉ ଆଜି ଦଶମୀ ତିଥି, ଅର୍ଥାତ୍ ଗରୁଡ଼ ପୁରାଣର ରୋଚକପୂର୍ଣ୍ଣ ତଥ୍ୟ ଆଜି ଦଶମୀ ତିଥିରେ ଆପଣ ଶ୍ରବଣ କରିବେ। ଏ ଦଶମୀ ଶବ୍ଦର ଅର୍ଥଟା ଛୋଟିଆ ନୁହେଁ। ତେବେ ଯାହା ବି ହେଉ, ଆଜି ଆପଣମାନଙ୍କୁ ଗରୁଡ଼ ପୁରାଣରେ ସମସ୍ୟାର ସମାଧାନ ଆମେ ଆପଣମାନଙ୍କୁ ଜଣେଇବୁ। ଆଜି ଆପଣଙ୍କର ଶୁକ୍ଳପକ୍ଷ ଯେଉଁଦିନ ଗୁରୁବାର ପଡ଼ିଥିବ, ଶୁକ୍ଳପକ୍ଷ ଗୁରୁବାର ଦିନ ଗୋଟେ ରେଶମୀ ହଳଦିଆ କପଡ଼ା କିଣନ୍ତୁ। ରେଶମୀ ହଳଦିଆ କପଡ଼ାରେ ଆପଣଙ୍କୁ ଆମେ କିଛିଟା ସାମଗ୍ରୀ ବତେଇବୁ। ସେଇ ସାମଗ୍ରୀ କିଣିକିନି ଆପଣ ଶିବ ମନ୍ଦିରକୁ ନେବେ, ପୂଜା କରିବେ। କିଛି ପୂଜା ନାହିଁ, କେବଳ ଛୁଇଁକିନି ପୂଜା କରିବେ, ଅର୍ଚ୍ଚନ କରିବେ। ତାକୁ ଆଣିକିନି କ'ଣ କରିବେ, ଆମେ ଏଇ ସମସ୍ୟାର ସମାଧାନ ଆଜି ଜଣେଇବୁ। ଭାଗ୍ୟ ବଦଳିବା ସହିତ ମହାପ୍ରଭୁଙ୍କର ଉପରେ ଯିଏ ବିଶ୍ୱାସ ରଖିଛି ତାର କେତେବେଳେ ଅସୁବିଧା ହେବନି। ମହାପ୍ରଭୁଙ୍କର କଥା ଆମେ ଏହି ସମସ୍ୟାର ସମାଧାନ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଆପଣ ଗତକାଲି ରାମନବମୀରେ ଯେଉଁ ପବିତ୍ର କଥା, ଆମର ମନୁଆ ଯେଉଁ ପ୍ରଶ୍ନ ପଚାରିଥିଲା ନଅକ ପଣିଖିଆ କଥା ଆପଣ ଜାଣିଲେ। ତେବେ ଏଠି ଯେଉଁ ତତ୍ତ୍ୱ ନବମୀ କାଲି ଯାଇଛନ୍ତି, ଆଜି ହେଉଛି ଦଶମୀ ତିଥି, ଅର୍ଥାତ୍ ଇଏ ଦଶକ ପଣିଖିଆ ମଧ୍ୟ ଆପଣଙ୍କୁ ଜାଣିବାର ଅଛି। ନଅକ ପଣିଖିଆରେ ସମସ୍ତ ସମଷ୍ଟି ଯେମିତି ମିଶ୍ରଣ ଯେମିତି ନ ହେଲା, ଆଉ ନଅ ତତ୍ତ୍ୱରେ ନବଦା ଭକ୍ତି, ନଅ ତତ୍ତ୍ୱରେ ନବଦ୍ୱାର, ନଅ ତତ୍ତ୍ୱରେ ନବମୀ ତିଥି, ନଅ ତତ୍ତ୍ୱରେ ଭଗବାନଙ୍କର ନବମୀ, ରାମ ନବମୀ ଜନ୍ମ ତିଥି। ଆଉ ଦଶମୀ ତିଥିରେ ବାବୁରେ ଏଠି ସମସ୍ତେ ଗରୁଡ଼ ପୁରାଣ ଶ୍ରବଣ କରନ୍ତି, ଭାଗ୍ୟରେ ଥିଲେ ଶ୍ରବଣ କରନ୍ତି। ତା ସହିତ ଗରୁଡ଼ ପୁରାଣ କହିଲେ ଆଜି ଏ ପବିତ୍ର ଯମଙ୍କର କାଳ ନର ଭିତରେ, ସେଇ ଦଶ ଦିଗ ପାଳ ଭିତରେ ଜଣେ ଦେବତା ଆସନ୍ତି, ବାୟୁ ଦେବତା। ଯେଉଁ ବାୟୁ ଦେବତା ବୈଦୁର୍ଯ୍ୟ ମଣ୍ଡପ ପରେ ବସିଛନ୍ତି। ଯମରାଜଙ୍କ ପାଖରେ କୋଉ କୋଉ ଦେବତାଙ୍କ କଥା ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନେ ସମସ୍ତେ ନିଜେ ନିଜେ ମନକୁ ଥରେ ବିଚାର କରନ୍ତୁ। ବୈଦୁର୍ଯ୍ୟ ମଣ୍ଡପ, ମୁକ୍ତାର ସିଂହାସନ, ଆଉ ମୁକ୍ତାର ସିଂହାସନ ଉପରେ ବାୟୁ ଦେବତା ବସିଛନ୍ତି। ଯେଉଁ ବାୟୁ ଶରୀର ଭିତରେ ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ ଭାବରେ ବିରାଜମାନ କରିଛନ୍ତି। ପଞ୍ଚବାୟୁ, ପଞ୍ଚୁଟା ପବନ ଆମ ଶରୀର ଭିତରେ ପ୍ରବାହିତ ହେଉଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଏ ବାୟୁ ଯେ ପ୍ରତି ମୁହୂର୍ତ୍ତରେ ଶରୀର ଭିତରେ ଏମିତି ଖେଳ କରିଥାଏ, ଏଇ ବାୟୁ ଯେଉଁଦିନ ଖେଳ ବନ୍ଦ କରିଦେବ, ସେଇଦିନ ଏ ଜୀବଟା ହେଇଯିବ ଶବ ହେଇଯିବ, ଶବ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ନବମୀ ତିଥିରେ ଆପଣମାନେ ଜାଣିଥିଲେ, ଗୋଟେ ଜୀବ ଯିଏ ନିଜକୁ କହେ ମୁଁ ବହୁତ ମହାନ, ବହୁତ ବଡ଼, କିନ୍ତୁ ସିଏ ଆଜି ମୁହଁରେ ଧଳା ବସ୍ତ୍ର ଘୋଡ଼ା ଯାଇଛି।
ଜୟ।
କ'ଣ ପାଇଁ? ତା ଶରୀର ଭିତରୁ ପବନ ପଳେଇ ଯାଇଛି, ପବନ ପଳେଇ ଯାଇଛି। ତାହେଲେ ଇଏ ପବନ ଭିତରେ ଏତେ ଖେଳ, ଇଏ ପବନ ହେଉଛନ୍ତି ସାକ୍ଷାତ ମଧ୍ୟ ନାରାୟଣ। ଶ୍ରୀମଦ ଭଗବତ ଗୀତା କହିଲେ କ'ଣ?
ବାୟୋର ଯମଗନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁରାଣ କହିଲେ ପ୍ରତ୍ୟକ୍ଷରେ ବିଷ୍ଣୁ ଅଂଶ ଅଟନ୍ତି ମରୁତ, ସକଳ ଜୀବ ଦେହେ ହୁଅନ୍ତି ଆତ ଜାତ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପ୍ରାଣ ପବନ ଏହୁ ଯେ ବାୟବ୍ୟ ଦେବତା, ଏହୁ ଜାଣ ସଂସାରର ସର୍ବଜୀବ ଆତ୍ମା।
ପ୍ରାଣ ପବନ ଏହୁ ଯେ ବାୟବ୍ୟ ଦେବତା, ଏହୁ ଜାଣ ସଂସାରର ସର୍ବଜୀବ ଆତ୍ମା।
ଯେ ବଣ ପ୍ରାଣୀକୁ ଦଣ୍ଡ ନ ଦିଅଇ ଯମ, ସେ ଆତ୍ମା ଏହାଙ୍କ ଠାରେ କରଇ ବିଶ୍ରାମ।
ଯେ ବଣ ପ୍ରାଣୀ କି ଦଣ୍ଡ ନ ଦିଅଇ ଯମ, ସେ ଆତ୍ମା ଏହାଙ୍କ ଠାରେ କରଇ ବିଶ୍ରାମ।
ଲୋଡ଼ା ହୋଇଲେ ନିଅନ୍ତୁ ପୁଣି ଏ ହାତ, ନିଅନ୍ତି ଏ ହତ ଜନ୍ତୁ ଆସୁଥାନ୍ତି ଯେଉଁ।
ଲୋଡ଼ା ହୋଇଲେ ନିଅନ୍ତୁ ପୁଣି ଏ ହାତ, ନିଅନ୍ତି ଏ ହତ ଜନ୍ତୁ ଆସୁଥାନ୍ତି ଯହୁଁ।
ଏହି ବାୟୁ ଦେବତାର ଆସ୍ଥାନ ପାଖର ଯେତେ ଯେତେ ଲୋକ କରୁଛନ୍ତି ବିହାର। ଏ ବାୟୁ ଦେବତା ଯେ ପର୍ଯ୍ୟନ୍ତ ପ୍ରାଣୀମାନେ ବାୟୁ ଦେବତାଙ୍କ ପାଖରେ ଆଶ୍ରୟ ନିଅନ୍ତି, ସେ ପର୍ଯ୍ୟନ୍ତ ଯମରାଜ ତାଙ୍କର କିଛି ବି କରିପାରେ ନା। ଆପଣ କହିବେ, ବାୟୁ ଦେବତାଙ୍କ ପାଖରେ ଆଶ୍ରୟ କେମିତି ଦେବେ ଗୋଟେ ପାପିଟାକୁ? କହିଲେ ନାଇଁ ରେ, ଭଗବାନଙ୍କ ସୁନ୍ଦର ଶରୀର, ସୁନ୍ଦର ସଂସାର ଭିତରେ ଭଗବାନଙ୍କ ଶରୀରରେ ମଧ୍ୟ ବାୟୁ ପ୍ରବାହିତ ହେଉଛି। ବାୟୁ ଯୋଉଠି ନାହିଁ ସେଠି ସତ୍ତା ବି କିଛି ନାହିଁ। ଅର୍ଥାତ୍ ବାୟୁ ଦେବତା ହେଉଛନ୍ତି ଅତି କୋମଳ ଠାକୁର, କରୁଣାର ଠାକୁର, କୃପାର ଠାକୁର। ସେ ପ୍ରତ୍ୟେକ ଶରୀର ଭିତରେ ଏମିତି ଖେଳ ଖେଳିଥାନ୍ତି, ଜୀବ କିନ୍ତୁ ତାକୁ ଚିହ୍ନି ପାରେ ନା, ଜୀବ ଚିହ୍ନି ପାରେ ନା। ସେ ହେଉଛନ୍ତି ନୀଳବର୍ଣ୍ଣ କଶ୍ୟପ ନନ୍ଦନ, ଆଉ ସାକ୍ଷାତ ବିଷ୍ଣୁ ଅଂଶ, ଆଉ ସମସ୍ତ ସଂସାରୀଙ୍କର ଇଷ୍ଟ ଦେବତା। ଆଉ ଜାଣନ୍ତି, ବୈଶ୍ୟ ଅନେକ ତପସ୍ୟା କଲେ ପିତୃଗଣ ହେଇକିନି ଦେବ ଆସ୍ଥାନରେ ବସେ। ଯଦି ବୈଶ୍ୟ ଅନେକ ତପ କରିବେ, ତେବେ ଏଠି କ'ଣ ହବ ନା ପିତୃଗଣ ହୋଇକିନି ଦେବ ଆସ୍ଥାନରେ ବସିବେ। ଆଉ ସେ ଦେବ ଆସ୍ଥାନ ହେଉଛି ବାୟୁଙ୍କର ସିଂହାସନ ପାଖରେ ବସିବେ। କଥା କହିବାକୁ ଗଲେ ଏଠି ବ୍ରାହ୍ମଣ, ଏଠି କ୍ଷତ୍ରିୟ, ଏଠି ବୈଶ୍ୟ, ଏଠି ଶୂଦ୍ର, ଇଏ ଜାତି ନୁହନ୍ତି, ଇଏ ଗୋଟାଏ ହେଉଛନ୍ତି ସ୍ୱରୂପ। ଏଠି ବୈଶ୍ୟ କଥା କହୁଛନ୍ତି। ଗତ ଅଧ୍ୟାୟ ମାନଙ୍କରେ ଆପଣ ଜାଣିଲେ କ୍ଷତ୍ରିୟର କଥା କ'ଣ, କିନ୍ତୁ ଏଠି ବୈଶ୍ୟ କଥା କହୁଛନ୍ତି। ବୈଶ୍ୟ ମାନେ ଏମିତି କୋଉ ପୁଣ୍ୟ କର୍ମ କରିବେ, ସେଠି ସଂସାରରେ ବୈଶ୍ୟ ବୋଲି ଜାତି କିଛି ନାହିଁ।
ବୈଶ୍ୟ ଶବ୍ଦର ଅର୍ଥକୁ ଗରୁଡ଼ ପୁରାଣ ଏକ ରୋଚକପୂର୍ଣ୍ଣ ତଥ୍ୟ ଅନୁସାରେ ଜଣେଇଛନ୍ତି। ଆମେ ନିଶ୍ଚିତ ଜାଣିବା, ବୈଶ୍ୟ ବୃତ୍ତି କରିଲେ ବାୟୁଙ୍କ ପାଖରେ ଆପଣ ରହିପାରିବେ, ବାୟୁ ଦେବତା ଆଶ୍ରୟ ଦେବେ। ବୈଶ୍ୟ ବୃତ୍ତି ଯିଏ କରେ ତାକୁ ଯମଦଣ୍ଡ ଲାଗେ ନା, ବାୟୁ ଦେବତା ତାକୁ ଆଶ୍ରୟ ଦିଅନ୍ତି। ତାହେଲେ ବୈଶ୍ୟ ଯଦି କୌଣସି ଜାତି ନୁହେଁ, ତାହେଲେ ବୈଶ୍ୟ ବୃତ୍ତି କ'ଣ ସମସ୍ତେ ଅନୁସରଣ କରିବା ଦରକାର। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ବୈଶ୍ୟ ବୋଲି କୌଣସି ଜାତି ନାହିଁ, ବ୍ରାହ୍ମଣ ବୋଲି କୌଣସି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଠି କେହି କେହି ତଳ ନୁହନ୍ତି ନା କେହି ଉପର ନୁହନ୍ତି। ଶୁଣନ୍ତୁ, ବୈଶ୍ୟ ଶବ୍ଦର ଅର୍ଥକୁ ବୁଝଉଛନ୍ତି କ'ଣ, ମୁଁ କହୁନି। ମା ବାପା ମାନେ ବୈଶ୍ୟ ଶବ୍ଦର ଅର୍ଥ କ'ଣ କଲେ ଜାଣିଛନ୍ତି ନା? ଜାତିରେ ବୈଶ୍ୟ ଅନେକ ତପ ଏହୁ କଲେ, ପିତାଗଣ ହୋଇ ଦେବ ଆସ୍ଥାନେ ବସିଲେ। ବୈଶ୍ୟ ଜାତିର ଯେମନ୍ତ ପାଇ ମୋକ୍ଷ ଗତି, ସେ କଥା କହୁଛୁ ଆମ୍ଭେ ଶୁଣ ବ୍ରହ୍ମ ଜ୍ୟୋତି। ଆଦ୍ୟ ରହି ଦେବକୀ ଯେ ବୈଶ୍ୟ ଜାତି ବୋଲି, ଏହାଙ୍କର ଇଷ୍ଟ ଅଟନ୍ତି ଦେବ ଦେବ ହରି। ହଁ, ବୈଶ୍ୟ ଜାତିରେ ଜନମ ଲଭିବେ ଯେ ମାନେ, ଇଷ୍ଟ କରିଣ ଘେନିବ ଛାୟାର ରମଣେ। ବୈଶ୍ୟ ଜାତି ନୁହନ୍ତି, ବୈଶ୍ୟ ହେଉଛି ଗୋଟେ ଧର୍ମ। ବୈଶ୍ୟ ହେଉଛି ଗୋଟେ ଧର୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବ୍ରାହ୍ମଣର ଧର୍ମ ଇଏ, ବ୍ରାହ୍ମଣ ଜାତି ନୁହନ୍ତି। ଅର୍ଥାତ୍ ବ୍ରହ୍ମ ସମାଧାନ କ୍ରିୟା ହେଉଛି, ବ୍ରହ୍ମ ଧର୍ମ ପାଳନ କରିବା ହେଉଛି ବ୍ରାହ୍ମଣ, ଅର୍ଥାତ୍ ପ୍ରତ୍ୟେକ ଜାତିର କର୍ତ୍ତବ୍ୟ। ଯଦି ବ୍ରହ୍ମ ଧର୍ମ ସମାଧାନ କଲା, ତାହେଲେ ସମସ୍ତେ ଏଠି ବ୍ରାହ୍ମଣ। କ୍ଷତ୍ରିୟ ଗୋଟେ ଧର୍ମ, ଯଦି ସମସ୍ତେ ରାଜା, ଅର୍ଥାତ୍ ଉପର ତଳ ପ୍ରାନ୍ତ, ଉପରେ କିଏ ରହିବେ, ତଳେ କିଏ ରହିବେ, ତା ତଳୁ କିଏ ରହିବେ, ତାଙ୍କ ଭିତରେ ଯଦି ଏ ଧର୍ମଟା ଆସିଲା, କାହାକୁ କେଉଁଭଳି ମାନିବା ଦରକାର, ଗୁରୁଙ୍କୁ କେମିତି ମାନିବା ଦରକାର, ଶିଷ୍ୟଙ୍କୁ କେମିତି ମାନିବା ଦରକାର, ବାପାକୁ କେମିତି ମାନିବା ଦରକାର, ଯେଉଁ ନିୟମ, ଏସବୁ ନିୟମ, ଅର୍ଥାତ୍ ରାଜା ଆଦେଶ ଦିଏ, ଏ ନିୟମ ତମେ ପାଳନ କର। ଅର୍ଥାତ୍ କ୍ଷତ୍ରିୟ ହେଉଛି ଏୟା, କ୍ଷତ୍ରିୟ ଧର୍ମ ହେଉଛି ଏୟା। ପ୍ରତ୍ୟେକ ଜାତି ମାନିବା ଦରକାର, ପ୍ରତ୍ୟେକଙ୍କ ନିୟମକୁ ମାନିକି, ଅର୍ଥାତ୍ ରୁଲ ରେଗୁଲେସନ ଯାହା କହୁଛନ୍ତି ତାକୁ ମାନିବା ହେଉଛି କ୍ଷତ୍ରିୟ ଧର୍ମ। ବୈଶ୍ୟ ଧର୍ମ ହେଉଛି କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ଯିଏ ପିତୃ ମାତୃଙ୍କର ସେବା କରିବା, ପିତୃ ମାତୃଙ୍କର ସେବା କରିବା ଆଉ ଧର୍ମକୁ ଆଶ୍ରୟ କରି ସଦବୃତ୍ତି କରିବେ, ନିଷ୍ଫଳବନ୍ତ ହୋଇଣ କ୍ରିୟା ଚରିବେ। ରାତି ପାଇଲେ ପଇସା ଦରକାର, ରାତି ପାଇଲେ ମୋର ଅର୍ଜନ କରିବା ଦରକାର। ସେ ଅର୍ଜନ କରିବା ହେଉଛି ବୈଶ୍ୟ ଧର୍ମ। ବୈଶ୍ୟ ଧର୍ମ ହେଲା କ'ଣ ନା ଅର୍ଜନ କ'ଣ? ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନର ହରି। ଶୁଣିଯା ବାପା, ଏଇ ଯୋଉ ଧନ ଅର୍ଜନ କରିବା, ତାକୁ ଧର୍ମ ଉପାୟରେ କରିବା, ତାକୁ ପୁଣ୍ୟ ଉପାୟରେ କରିବା, ସତ ମାର୍ଗରେ ଧନ ଅର୍ଜନ କରିବା ହେଉଛି ବୈଶ୍ୟ ଧର୍ମ। ବୈଶ୍ୟ କୌଣସି ଜାତି ନୁହନ୍ତି ମା ବାପା ମାନେ, ବୈଶ୍ୟ ହେଉଛି ଧର୍ମ। ଇଏ ଧର୍ମକୁ ଯିଏ ଆଚରଣ କରି ପ୍ରତ୍ୟେକ ଦିନ ତା ପରିବାର ପୋଷଣ କରିଥାଏ, ତା ସଂସାର ପୋଷଣ କରିଥାଏ, ସେଠି ସତ୍ୟ ସନାତନ ପରଂ ବ୍ରହ୍ମ ଖୁସି ହେଇଯାନ୍ତି, ଆନନ୍ଦ ହେଇଯାନ୍ତି। ଆଉ କ'ଣ କରନ୍ତି ନା ତାଙ୍କ ପାଖରେ ସ୍ଥାନ ଦିଅନ୍ତି। ସେଇଥିପାଇଁ ବାୟୁ ସ୍ୱରୂପରେ ପ୍ରତ୍ୟେକ ଶରୀରରେ ସେଇ ନାରାୟଣ ଯିଏ ହେଉଛନ୍ତି ସାକ୍ଷାତ ବାୟୁ, ଆଉ ବାୟୁ ଯିଏ ସାକ୍ଷାତ ନାରାୟଣ, ପ୍ରତ୍ୟେକ ପ୍ରାଣରେ ସକଳ ଘଟରେ ବାୟୁ ରୂପରେ ବିରାଜମାନ ହୁଅନ୍ତି। ଅର୍ଥାତ୍ ସମସ୍ତଙ୍କୁ କ'ଣ? ମତେ ସଦ୍ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ। ଆପଣ ବୋଲୁନାହାନ୍ତି? ଆପଣ ପ୍ରତ୍ୟେକ ଦିନ ବୋଲୁଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ। ଏ ଯୋଉ ପଦ, ସକଳ ଘଟରେ ଯୋଉ ନାରାୟଣ ଅଛନ୍ତି, ବୈଶ୍ୟ ଧର୍ମ କହିଲେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଧର୍ମାବଲମ୍ବୀ, ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ସଂସାରୀ ଯଦି ଏ ଧର୍ମକୁ ଆଚରଣ କରେ, ତାହେଲେ ସେ ହେଉଛି ବୈଶ୍ୟ ଧର୍ମର ପରିଚାଳକ। ବୈଶ୍ୟ ଧର୍ମକୁ ମାନିବା ହେତୁ ତାକୁ ଯମଦଣ୍ଡ ଲାଗେ ନା, ମହାପ୍ରଭୁଙ୍କ ପାଖରେ ସେ ସ୍ଥାନ ପାଇଥାଏ। ଧର୍ମକୁ ଆଶ୍ରୟ କରି ସଦ୍ବୃତ୍ତି କରିବେ, ନିଷ୍ଫଳବନ୍ତ ହୋଇଣ କ୍ରିୟା ଚରିବେ।
ଧର୍ମକୁ ଆଶ୍ରୟ କରି ସଦ୍ବୃତ୍ତି କରିବେ,
ନିଷ୍ଫଳବନ୍ତ ହୋଇଣ
କ୍ରିୟା ଚରିବେ।
ବାଣିଜ୍ୟ ବ୍ୟବସାୟରେ ଯେ କୂଟ ନ କରିବ, କାହାର କେ ଆପଣାର ପାଣେ ଲାଭ ନେବ।
ବାଣିଜ୍ୟ ବ୍ୟବସାୟରେ ଯେ କୂଟ ନ କରିବ, କାହାର କେ ଆପଣାର ପଣେ ଲାଭ ନେବ।
ପଦି କାଳେ ବୋଡ଼ିଏ ଯେ ପଶେ ପାଞ୍ଚ କଡ଼ା, ବିଶେଷ ଲାଭକୁ କେବେ ନ କରିବ ଲୋଡ଼ା। ପୁଳାଏ ଲାଭ କରିବି, ପୁଳାଏ ଶୋଷିକି ନେଇ ଆସିବି, ମୋ ଘରେ ପୁରେଇବି, ସେଠୁ ଭିଜିଲାନ୍ସ ରେଡ୍ ହବ, ତୁ ଭଲରେ ରହିବୁ, ତୁ ହାତୀଦନ୍ତ ପଲଙ୍କ ଖଟରେ ଶୋଇବୁ, କିନ୍ତୁ ଆଉ ସମସ୍ତେ ମରିଯାଆନ୍ତୁ। ଏ ଭାବନା ଯାହାର ଆସେ, ସେ ବୈଶ୍ୟ ଧର୍ମ ଆଚରଣ କରିପାରେ ନା। ଆଉ ଯାଇଥାଏ କୋଉଠିକି? ଗୋବିନ୍ଦଙ୍କ ପାଖକୁ ନୁହେଁ, ଯମରାଜଙ୍କ ପାଖରେ। ବାୟୁ ସେଠି ବସିଥିବେ, ନିର୍ଦ୍ଦେଶ ଦେବେ, ଆଉ ଯନ୍ତ୍ରଣା ଆରମ୍ଭ ହେଇଯିବ। ତାପରେ କ'ଣ ହୁଏ? ଆହୁରି ଆହୁରି କ'ଣ ଅନ୍ୟାୟ କଲେ ଆମେ କେମିତି ବୈଶ୍ୟ ଧର୍ମ ଆଚରଣ ଭୁଲି ଯାଉଛେ। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଆପଣ ବୁଝିପାରୁଛନ୍ତି ତ?
ଜୟ।
ଆରେ ମନୁଆ, ତୁ ବୁଝିପାରୁଛୁ ତ?
ବୁଝୁଛୁ, ବୁଝୁଛୁ।
ବ୍ରାହ୍ମଣ କୌଣସି ଜାତି ନୁହେଁ, ବ୍ରାହ୍ମଣ ଗୋଟିଏ କ'ଣ? କ'ଣ ବୁଝିଛୁ?
ଧର୍ମ।
ହଁ, କ୍ଷତ୍ରିୟ କୌଣସି ଜାତି ନୁହେଁ, କ୍ଷତ୍ରିୟ ହେଉଛି ଗୋଟେ ଧର୍ମ।
ଧର୍ମ।
ବୈଶ୍ୟ କୌଣସି ଜାତି ନୁହେଁ,
ଧର୍ମ।
ତେଣୁ ଆମେମାନେ ପାଗଳାଟାରେ କେବଳ ବାଡ଼େଇ କଚାଡ଼ି ହେଉଛେ, ମୁଁ ବ୍ରାହ୍ମଣ, ସେ କ୍ଷତ୍ରିୟ, ସେ ବୈଶ୍ୟ, ସେ ଶୂଦ୍ର, ଜାତି ଜାତିରେ ଗଣ୍ଡଗୋଳ। ନାଇଁ ରେ, କହ, ଏଇଟା ମୁଁ ଭୁଲ କହୁଛି, ଠିକ କହୁଛି?
ନାଇଁ, ଠିକ କହୁଛନ୍ତି।
ବୈଶ୍ୟ ଧର୍ମ, ବୈଶ୍ୟ ଧର୍ମ କହିଲା ପ୍ରତ୍ୟେକ ବ୍ୟକ୍ତି ଭାଇ ରାତି ପାଇଲେ ଉପାର୍ଜନ କରିବା ପାଇଁ ତାର ଇଚ୍ଛା। ତାହେଲେ ପ୍ରତ୍ୟେକ ବ୍ୟକ୍ତି ବୈଶ୍ୟ ହେଲେ ନା ନା? କାହିଁକି? ଆପଣ ଆପଣଙ୍କ ବାଟରେ, ଆପଣ ବାଦ୍ୟକାର, ବାଜା ବଜାଉଛନ୍ତି, ଆପଣ ଆପଣଙ୍କ ବାଟରେ ରୋଜଗାର କରୁଛନ୍ତି, ସିଏ ତା ବାଟରେ ରୋଜଗାର କରୁଛି, ସିଏ ତା ବାଟରେ ରୋଜଗାର କରୁଛନ୍ତି, ଇଏ ତା ବାଟରେ, ମୁଁ ମୋ ବାଟରେ ରୋଜଗାର କରୁଛି। ତେଣୁ ଆମେ ସମସ୍ତେ କ'ଣ କରୁଛେ? ଏଠି ବେପାର ଚାଲିଛି ନା ନାହିଁ?
ଆଜ୍ଞା।
ତେଣୁ ଆମେ ସମସ୍ତେ ବୈଶ୍ୟ ହେବାକୁ ବାଧ୍ୟ। ଏଠି ବୈଶ୍ୟ ସ୍ୱତନ୍ତ୍ର ଜାତି ନାହିଁ, କିନ୍ତୁ ବୈଶ୍ୟ ଧର୍ମ ଆଚରଣ କରିବା ଦରକାର। ବୈଶ୍ୟ ଧର୍ମ କହିଲେ ଏୟା, ଯାହା ଆମେ ସତ ମାର୍ଗରେ ଯିବା। ଆଉ କ'ଣ? ବାଣିଜ୍ୟ ବ୍ୟବସାୟରେ କୂଟ ନ କରିବ, କାହାଣକେ ଆପଣାର ପଣେ ଲାଭ ନେବ।
ବାଣିଜ୍ୟ ବ୍ୟବସାୟରେ କୂଟ ନ କରିବ, କାହାର କେ ଆପଣାର ପଣେ ଲାଭ ନେବ।
ବିଶେଷ ଲାଭକୁ କେବେ ନ କରିବ ଲୋଡ଼ା, ପଦିକା କେ ବୋଡ଼ିଏ ଯେ ପଣେ ପାଞ୍ଚ କଡ଼ା।
ବିଶେଷ ଲାଭକୁ କେବେ ନ କରିବ ଲୋଡ଼ା, ପଦିକା କେ ବୋଡ଼ିଏ ଯେ ପଣେ ପାଞ୍ଚ କଡ଼ା।
ଅନ୍ନ ବସ୍ତ୍ର କଥା କୁହେ ଡର ନାହିଁ ତାର, ସୁଦୟା ତାହାକୁ କରୁ ଥାନ୍ତି ଚକ୍ରଧର।
ଅନ୍ନ ବସ୍ତ୍ର କଥା କୁହେ ଡର ନାହିଁ ତାର, ସୁଦୟା ତାହାକୁ କରୁ ଥାନ୍ତି ଚକ୍ରଧର।
ଆବର ଏହି ଜାତି କି ଲେଖିଛି ଦଇବ, ବୈଦ୍ୟ ଶାସ୍ତ୍ର ପଢ଼ିଣ ଯେ ପ୍ରାଣୀ ନିସ୍ତାରିବ। ବୋଲ ସଚିଦାନନ୍ଦ ଭଗବାନ କି ଯିଏ ବୈଶ୍ୟ ଧର୍ମ ଆଚରଣ କରେ, ଯିଏ ଅନେକ ଲୋଭରେ ଅନେକ ଲାଭରେ ମନ ରଖେ ନା, ଯାହା ମିଳୁଛି ନବଦା ଭକ୍ତି, ଯାହା ଗତକାଲି ଆପଣ ଶୁଣିଲେ, ନବଦା ଭକ୍ତି ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ ହେବ।
ଜୟ।
ମୁଁ ପୁଳାଏ ନେଇ ଆସିବି, ସେଥିପାଇଁ ମୁଣ୍ଡକୁ ବିଗାଡ଼ିବା କ'ଣ ଦରକାର? ମୋ ଭାଗ୍ୟରେ ଯାହା ଅଛି ତାହା ମିଳିବ, ମୁଁ କଷ୍ଟ କରିଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କେତେବେଳେ ହେଲେ ଫଳ ପାଇଁ ଆଶା କରନା, ଭଗବାନ ଦବା ଲୋକ ଦବରେ। ଆଜି କର୍ମ କରିଚାରେ ଫଳ ପାଇବ। ଥରୁଟିଏ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ବୈଶ୍ୟ ଧର୍ମ ଆଚରଣ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବେନି? ହାତ ଟିକେ ଟେକନ୍ତୁ, ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ, ଆଉ ଗୋବିନ୍ଦ ନାମ ଜପନ କରନ୍ତୁ, ଆଉ ଶେଷ ବେଳକୁ ଆପଣଙ୍କ ସମସ୍ୟାର ସମାଧାନକୁ ଶ୍ରବଣ କରନ୍ତୁ। ହାତ ଟେକନ୍ତୁ ଆଜି, ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଏ ପଦ ସାକ୍ଷାତ ଗରୁଡ଼ଙ୍କର ଗୋବିନ୍ଦଙ୍କ ନାମକୁ ଆପଣ ତୁଣ୍ଡେ ଧରୁଛନ୍ତି ଦଶମୀ ତିଥିରେ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ପୁରାଣ ଏ ତ ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ ଏ ତ ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ ଏ ତ ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ ଏ ତ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ ଆମେ ଆପଣମାନଙ୍କୁ କହିଥିଲୁ, କୌଣସି ଶୁକ୍ଳ ପକ୍ଷୀୟ ଗୁରୁବାର ଦିନ ଗୋଟେ ନୂଆ ରେଶମୀ ହଳଦିଆ କପଡ଼ା ଆଣନ୍ତୁ।
ଜୟ।
ସେ କପଡ଼ାରେ ବଜାରରୁ କିଣନ୍ତୁ ନାଗକେଶର ଅରିଜିନାଲ ହଳଦୀ ଖଣ୍ଡ, ଆଉ ଗୋଟା ଗୁଆ, ଆଉ ଗୋଟେ ଗୋଟିକିଆ କଏନ୍ ତମ୍ଭା ପଇସା, ଆଉ ଗୋଟିକିଆ କଏନ୍ ଆପଣଙ୍କର ଜେନେରାଲ କଏନ୍, ଗୋଟିକିଆ କଏନ୍ ତମ୍ଭା ପଇସା ଯଦି ମିଳିବ ତାହେଲେ ଆଉ ଗୋଟେ ଗୋଟିକିଆ କଏନ୍, ଆଉ କିଛି ଅରୁଆ ଚାଉଳ, ଅରୁଆ ଚାଉଳ ଅକ୍ଷତ, ତା ଦେହରେ କ୍ଷତ ଭାଙ୍ଗି ନଥିବ, ସେ ଅରୁଆ ଚାଉଳକୁ ଏକଠି କରିକି ତାକୁ ପୋଟଳି କରନ୍ତୁ, ତାକୁ ରେଶମୀ କପଡ଼ାରେ ବାନ୍ଧି ଦିଅନ୍ତୁ। ତାକୁ ଆପଣ ଶିବ ମନ୍ଦିରରେ ପୂଜା କରି ଆଣନ୍ତୁ। ମହାପ୍ରଭୁ ଶଙ୍କରଙ୍କ ପାଖରେ ଜଳ ଟିକେ ଅଭିଷେକ କରିଦିଅନ୍ତୁ। ଜଳପ୍ରିୟ ଶଙ୍କର, ଶଙ୍କରଙ୍କ ପାଖରେ ଟିକେ ନିଜ ଦୁଃଖ କଥା ଜଣାନ୍ତୁ। ଯାହା ସମସ୍ୟା ହେଇଥିବ, ଧରାଯାଉ ବହୁତ ବଡ଼ ସମସ୍ୟା ଆପଣଙ୍କ ଘରେ ହେଉଛି, ଆପଣ ଯେତେ ଉପଚାର କଲେଣି ସେଥିରେ ଆପଣ ପ୍ରତିଫଳ ହେଉନାହିଁ, ଆପଣଙ୍କର ଭଲ ହେଉନାହିଁ, ତେବେ ଶେଷ ଉପାୟ ହେଉଛି ଏଇଆ, ଆପଣ ଏତିକ କରି ଶିବ ମନ୍ଦିର ଯାଆନ୍ତୁ, ସେଠି ଆପଣ ମହାପ୍ରଭୁଙ୍କ ପାଖରେ ପୂଜା କରନ୍ତୁ, ଆଉ ତାକୁ ଆଣିକିନି ଆପଣଙ୍କର ଯେକୌଣସି ସମସ୍ୟା ହେଇଥାଉ ତାକୁ ଆପଣ ଘର ଆଗରେ ରଖିଦେବେ, ଘର ଆଗରେ ଏଣ୍ଟ୍ରିରେ ତାକୁ ଆପଣ ବାନ୍ଧିଦେବେ। ନହେଲେ ଯଦି ଧନର ଅଭାବ ହେଇଥିଲେ, ଯଦି ଧନ ରତ୍ନର ଅଭାବ ହେଇଥିବ, ବହୁତ ଧନ ଲସ୍ ହେଉଛି ବାରମ୍ବାର, ତେବେ ତାକୁ ଆଣିକି ଧନ ବକ୍ସରେ ରଖିବେ। ଦୁଇଟା କଥା, ଯଦି ଘରଗତ କୌଣସି ସମସ୍ୟା ହେଇଛି, ତାକୁ ଘର ଆଗରେ ପୁଟୁଳି କରିକି ବାନ୍ଧିଦେବେ। ଶିବ ମନ୍ଦିରରେ ପୂଜା କରି ଆଣିକିନି ଏଣ୍ଟ୍ରି ଗେଟ୍ରେ ବାନ୍ଧି ଦିଅନ୍ତୁ। ଯଦି ପଇସାଗତ ସମସ୍ୟା ହେଇଛି, ତାକୁ ଧନ ବାକ୍ସରେ ରଖନ୍ତୁ। ଦେଖିବେ ଆର୍ଥିକ ଅବସ୍ଥାରେ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଏପଟେ ଘରେ ଯଦି କୌଣସି ଅସୁବିଧା ହେଇଛି, ଘର ଅବସ୍ଥାରେ ସେଇ ଦିନଠାରୁ ଆପଣଙ୍କର ଉନ୍ନତି ଆରମ୍ଭ ହେବ। ଥରୁଟିଏ ମାନନ୍ତୁ ମହାପ୍ରଭୁ ଶଙ୍କରଙ୍କର ଗୁପ୍ତ ତତ୍ତ୍ୱର କଥା। ତେ ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।